ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରହ୍ମଗିରି ଲୁଣିପାଣି ଅଞ୍ଚଳରେ ମଧୁର ପିଇବା ପାଣି ପାଇଁ ବସୁଧା ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ କୃଷ୍ଣପ୍ରସାଦ ବ୍ଲକର 92ଟି ଓ ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପିଇବା ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ପାନୀୟ ଜଳ ପ୍ରକଳ୍ପ। ସେପଟେ ଆଜି ସହରାଞ୍ଚଳ ଗ୍ୟାସ୍ ବିତରଣ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ରାଜ୍ୟର ୭ଟି ଯୋଜନାର ଶୁଭାରମ୍ଭ ହୋଇଛି। ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଳ ଯାଦବ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
ପାଣି ବନାମ ଗ୍ୟାସ୍।
ନିର୍ମାଣ କରିବାକୁ ଯାଉଛନ୍ତି ଏକ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ।
ରାଜ୍ୟ ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ତତ୍ପରତା ଦେଖାଇଥିବା ବେଳେ କେନ୍ଦ୍ର ସରକାର ଲୋକଙ୍କୁ ଗ୍ୟାସ୍ ଯୋଗାଇବାକୁ ଉଦ୍ୟମ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 14ଟି ଓ ଗଞ୍ଜାମ ବ୍ଲକର 8ଟି ମଧୁର ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଉଭୟ ବ୍ଲକର 147 ଗାଁର ଲୋକ ଉପକୃତ ହେବେ। ଏହି ପ୍ରକଳ୍ପ ପାଇଁ 183 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଦୀର୍ଘ ଦିନ ହେବ ଏହି ଅଞ୍ଚଳବାସୀ ଲବଣଯୁକ୍ତ ପାଣି ପିଉଥିବା ବେଳେ ସରକାରଙ୍କ ଏହି ପ୍ରକଳ୍ପକୁ ସ୍ୱାଗତ କରାଯାଇଛି।
I am delighted to have inaugurated today this drinking water project, which will provide water to lakhs of people in Puri district and Ganjam district.
ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ, କାରଣ ଏଭଳି ଏକ ଚ୍ୟାଲେଞ୍ଜଡ ଏରିଆରେ ବିଶୁଦ୍ଧ ପାଣି ଦେବା ପାଇଁ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନାରୁ 186 କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ଆଜି ବଡ଼ ଖୁସିର ଦିନ, ଆଉ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଦୀର୍ଘ ଦିନର ଯାହା ଆମର ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସାକାର କରିଛନ୍ତି।
ସେପଟେ ଦେଶରେ ଆଜି ସହରାଞ୍ଚଳ ଗ୍ୟାସ୍ ବିତରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାରାଦୀପ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ ଷ୍ଟ୍ରିମିଂ ଦ୍ୱାରା ଉଦ୍ଘାଟନ କରିଥିଲେ। ସେହିଭଳି ବ୍ରହ୍ମପୁର ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ ରାମ କୃପାଲ ଯାଦବ ଉଦ୍ଘାଟନ କରିଥିଲେ। ଦେଶର 63ଟି ଓ ରାଜ୍ୟର 7ଟି ଗ୍ୟାସ୍ ବିତରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି।
ऐतिहासिक कदम है प्रधानमंत्री जी का। आने वाले दिन में इसके बड़े ही सार्थक परिणाम होने वाले हैं। हिंदुस्तान के 110 राउंड में 124 स्थानों पर इस तरह के गैस डायरेक्ट सप्लाई होगा।
ଏପଟେ ରାଜ୍ୟ ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇଥିବା ବେଳେ କେନ୍ଦ୍ର ସରକାର ଯୋଗାଇଛନ୍ତି ଗ୍ୟାସ୍। 2019 ନିର୍ବାଚନ ପୂର୍ବରୁ ଏହିସବୁ ଯୋଜନାଗୁଡ଼ିକ ଦ୍ୱାରା ଭୋଟରଙ୍କୁ ଧରି ରଖିବାକୁ ଚେଷ୍ଟା କରିଛନ୍ତି ଉଭୟ ଦଳ। କୃଷ୍ଣପ୍ରସାଦରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଜିନୁ ପଲେ ଓ ଲୋହିତ ନାରାୟଣ ମହାପାତ୍ର, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ପାରାଦୀପରୁ ଜ୍ଞାନେଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।